ହାଏ ଏଭ୍ରିୱାନ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଓଟିଇଟିକୁ ନେଇକି ଆସିଲା ବଡ଼ ଅପଡ଼େଟ୍। ଆଜି ପ୍ରକାଶ ପାଉଛି ଓଟିଇଟିର ଆନ୍ସର୍ କି ସହିତ ଚ୍ୟାଲେଞ୍ଜ ଗ୍ରହଣ କରାଯିବ ଆଜିଠାରୁ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲାଣି ଓଟିଇଟିର ଏକ୍ଜାମ୍ ହେଇପାରୁନଥିଲା, ଦୀର୍ଘ 8 ମାସ ହେଲାଣି ଏବଂ 1 ତାରିଖରେ ଆପଣଙ୍କର ଏକ୍ଜାମ୍କୁ କଣ୍ଡକ୍ଟ କରାଯାଇଥିଲା। ତ ଫାଇନାଲି ପିଲାମାନେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ସେମାନଙ୍କର ରେଜଲ୍ଟ କେବେ ପ୍ରକାଶ ପାଇବ। ତ ତା ପୂର୍ବରୁ ଦେଖନ୍ତୁ, ଆପଣଙ୍କର ଆନ୍ସର୍ କି ରିଲେଟେଡ୍ ଇନଫର୍ମେସନ୍ ଆସିସାରିଛି। ଆଜିଠାରୁ ଆପଣଙ୍କର ଚ୍ୟାଲେଞ୍ଜ ଆକ୍ସେପ୍ଟ କରାଯିବ ଏବଂ ବହୁତ କମ୍ ସମୟ ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇବ। ତ କେବେ ରେଜଲ୍ଟ ଆସିବ, ତା'ର ରିଲେଟେଡ୍ ଡିଟେଲ୍ସ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତେଣୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ କିଭଳି ଭାବେ ଆପଣ ଚ୍ୟାଲେଞ୍ଜ କରିବେ, କେବେ, କେତେ ସମୟ ଠାରୁ, ତା'ର ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଦେନ୍ ଛୋଟ ଗୋଟେ ରିକ୍ୱେଷ୍ଟ ରହିବ, ଯଦି ଆପଣମାନେ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଆପଣ ଜଏନ୍ ହେଇନାହାନ୍ତି, ଏବେ ଯାଇ ଜଏନ୍ ହେଇପାରିବେ, ଯେଉଁଠି ଆମେ daily job update, important PDF, important link ସମସ୍ତ ପ୍ରତିଦିନ ସେୟାର କରୁଛୁ ଏବଂ ଆମେ ସବୁବେଳେ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଜେନୁଇନ୍ ଫ୍ୟାକ୍ଟ ବତାଇଥାଉ। ଯାହା ବି ଆପଣଙ୍କର ସତ୍ୟ ରହିଥିବ, ଅଫିସିଆଲି ଅପଡ଼େଟ୍ ଆମେ ପ୍ରୋଭାଇଡ଼ କରିଥାଉ। କୌଣସି ମିଥ୍ୟା ଖବର ଆପଣଙ୍କୁ ପ୍ରଚାର କରୁନାହିଁ। ତେଣୁ ସେସବୁ ଜିନିଷ ଆପଣ ଅପଡ଼େଟ୍ ପାଇବା ପାଇଁ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଜଏନ୍ ହେଇପାରିବେ। ତା ସହିତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗାମୀ ଦିନରେ ଏଭଳି ଜେନୁଇନ୍ ଫ୍ୟାକ୍ଟ ଏବଂ 100% ଟ୍ରୁ ଯେଉଁ ଜିନିଷ ଆପଣ ସହଜରେ ପାଇପାରିବେ। ଦେନ୍ ଦେଖନ୍ତୁ, ଆପଣଙ୍କର Board of Secondary Education Odisha Cuttack ତରଫରୁ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ 2022 ସେକେଣ୍ଡ ଯେଉଁଟା ଥିଲା, ତା'ର ରିଲେଟେଡ଼୍ ନୋଟିଫିକେସନ୍ ଆସିସାରିଛି। ଆପଣ ଦେଖିପାରୁଥିବେ, 6/7ରେ ଏଇଟା ଆସିଥିଲା। ତ କ'ଣ ରହିଛି? It is information to all concerned that answer key of OTET 2022 held on 1/7/2023, ଅର୍ଥାତ୍ 1/7/2023ରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାହେଇଥିଲା, is available on the website, giving opportunity to the candidate for challenge in case they feel any ambiguity in the answer. ଅର୍ଥାତ୍ ଆପଣଙ୍କର ଯଦି କିଛି ବି ଆପଣ ଭୁଲ ପାଉଛନ୍ତି ଆନ୍ସର୍ରେ, ଆପଣଙ୍କର ଆନ୍ସର୍ କି ଦେଖିକି, ଦେନ୍ ଆପଣ ଚ୍ୟାଲେଞ୍ଜ ଦେଇପାରିବେ, ବିଏସ୍ଇକୁ ଚ୍ୟାଲେଞ୍ଜ ଦେଇପାରିବେ ଏବଂ ଆପଣଙ୍କର ମାର୍କକୁ ଇନକ୍ରିଜ୍ କରାଯିବ। The candidate are free to make online challenge on visiting the website www.bseodisha.ac.in against the response given in the answer key on payment of 500 for each response. ଅର୍ଥାତ୍ ଦେଖନ୍ତୁ, ଏଇଟା ଗୋଟେ ବଡ଼ ଲୁଟ୍ କୁହାଯାଇପାରେ। ଆପଣ ଜାଣିପାରୁଥିବେ ଯେ ଗୋଟେ ଯଦି ଆପଣ ଚ୍ୟାଲେଞ୍ଜ କରୁଛନ୍ତି, ପର୍ କୋଶ୍ଚିନ୍କୁ ଆପଣଙ୍କୁ 500 ଟଙ୍କା ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ଅର୍ଥାତ୍ କେତେ ମାନେ ଗଭର୍ଣ୍ଣମେଣ୍ଟ କେତେ ନିର୍ଦ୍ଦୟ ଯେ ଆପଣଙ୍କଠୁ ଗୋଟେ କୋଶ୍ଚିନ୍ ଏକ୍ଜାମ୍ କରୁଛି, ଯଦି ଆପଣଙ୍କ ତାର ଭୁଲ ବାହାରିଲା, ଦେନ୍ ଆପଣଙ୍କୁ ପେ କରିବା ପାଇଁ ପଡ଼ିବ। ତ ଏଇଟା ବଡ଼ ଗୋଟେ ଯେଉଁଟାକି ଗୋଟେ ଖରାପ ଜିନିଷ ଆପଣଙ୍କର ବିଏସ୍ଇ କରୁଛି। They can upload authentic document in support of their challenges will be examined and analysis by the question analysis committee of the board. ଅର୍ଥାତ୍ ସେମାନେ ଚ୍ୟାଲେଞ୍ଜକୁ ଆପଣଙ୍କର ଦେଖିବେ, ଯଦି ଠିକ୍ ଥାଏ ଆପଣଙ୍କର ଗ୍ରେସ୍ ମାର୍କ ଆପଣଙ୍କୁ ମିଳିଯିବ, ବଢ଼ିଯିବ mark. Finally, answer key of OTET 2022 will be hoisted after detailed analysis of challenged response by the said committee. The result shall be proceed of the basis of the final answer key and decide at the committee. ଅର୍ଥାତ୍ ଆପଣଙ୍କର ରେଜଲ୍ଟ ମଧ୍ୟ କ୍ୟାଣ୍ଡିଡେଟ୍ ମାନଙ୍କର ଯେଉଁ ରହିଛି, ଆପଣଙ୍କର ରେସ୍ପନ୍ସ ରହିବ ବା ଚ୍ୟାଲେଞ୍ଜ ରହିବ, ତାପରେ ଆପଣଙ୍କ ରେଜଲ୍ଟ ଆସିବ। କେବେ ଆସିବ ମୁଁ କହିବି ତାକୁ ଆପଣଙ୍କ ଭିଡ଼ିଓର ଶେଷରେ। The decision of the question analysis committee shall be final and binding in the candidate. The online challenge answer key link will be available from 8/7/2023ରୁ ଆପଣଙ୍କର 11/7/2023 ପର୍ଯ୍ୟନ୍ତ ରହିବ। ଅର୍ଥାତ୍ ଆପଣଙ୍କ ପାଖରେ 3 ଦିନର ସମୟ ରହିବ। 8 ଆପଣଙ୍କର 9, 10, 11, ସରି, 4 ଦିନ ଆପଣଙ୍କ ପାଖରେ ସମୟ ରହୁଛି ଏବଂ ଆଜି ଆପଣଙ୍କର 10ଟାରୁ ଆପଣଙ୍କର ଆନ୍ସର୍ କି ଆଭେଲେବଲ୍ ହେବ, ତା ସହିତ ଆପଣଙ୍କର ଚ୍ୟାଲେଞ୍ଜ ମଧ୍ୟ ଆକ୍ସେପ୍ଟ କରାଯିବ। The candidate shall deposit the fee as well as submit the online application form 11/7/2023। ଅର୍ଥାତ୍ ଆପଣଙ୍କର ମିଡ଼ନାଇଟ୍ ପର୍ଯ୍ୟନ୍ତ ଆପଣ ଅନଲାଇନ୍ ଫି ମଧ୍ୟ ଡିପୋଜିଟ୍ କରିପାରିବେ। Under no circumstance last date fixed above the shall be extended. ଦେଖନ୍ତୁ, ଏଥିରେ କୌଣସି ଏକ୍ସଟେଣ୍ଡ କରାଯିବନି। ତ ଯଦି ବି କିଛି ଡାଉଟ୍ ପାଉଛନ୍ତି ଆପଣ, ନିହାତି ଭାବେ ଆପଣ ତାକୁ କରିପାରିବେ, ଏକ୍ଜାମିନ୍ କରିପାରିବେ, ବଟ୍ ଆପଣଙ୍କୁ 500 ଟଙ୍କା ପର୍ କୋଶ୍ଚିନ୍ ଫି ଦେବା ପାଇଁ ପଡ଼ିବ। ଏବଂ ଆପଣ ଦେଖିପାରୁଥିବେ, application for challenge shall be accepted only online mode within the stipulated period as above. No other mode submission as through email, postal dispatch, personal delivery ବା ଅଲଗା କୌଣସି ମାଧ୍ୟମରେ ଆପଣ ଏହାକୁ କରିପାରିବେ ନାହିଁ, କେବଳ ଅନଲାଇନ୍ ଥ୍ରୋରେ କରିପାରିବେ। ପେମେଣ୍ଟ ମଧ୍ୟ ଆପଣ ଅନଲାଇନ୍ ଥ୍ରୋରେ କରିବା ପାଇଁ ପଡ଼ିବ। ଦେନ୍ ରେଜଲ୍ଟ କଥା ଦେଖନ୍ତୁ, ଆପଣଙ୍କର ଆନ୍ସର୍ କି ଯେଉଁଟାକି ରହିବ 11 ତାରିଖ ପର୍ଯ୍ୟନ୍ତ ଆପଣ ଦେଇପାରିବେ, 11/7/2023 ପର୍ଯ୍ୟନ୍ତ। ଦେନ୍ ସେମାନେ ଏକ୍ଜାମିନ୍ କରିବେ, ନିହାତି ତାଙ୍କୁ ସମୟ ଲାଗିଯିବ। ମିନିମମ୍ ଆପଣଙ୍କ ଯଦି କହିବା 20 ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମିନ୍ କରିବେ। ତାପରେ ଆପଣଙ୍କର ଯେଉଁ ଇନକ୍ରିଜ୍ ହେବା କଥା ସେଇଟା ଅପଲୋଡ଼ ହେବ। ଆପଣଙ୍କର କେତେ ନା ଗୋଟେ ଏକ୍ସପେକ୍ଟ ନେଇଯାଆନ୍ତୁ ଆପଣ, 30 ଜୁଲାଇ ଭିତରେ ଆପଣଙ୍କର ରେଜଲ୍ଟ ଓଟିଇଟିର ଆସିଯାଉଛି।
ଏଇଟା ଜେନ୍ୟୁନ୍ ଫ୍ୟାକ୍ଟ। ଆପଣ ଦେଖନ୍ତୁ, ନିହାତି ଭାବେ ଆପଣ ଦେଖିପାରିବେ ଯେ ଆପଣଙ୍କର ଯେଉଁ ବର୍ତ୍ତମାନ 11/7 ପର୍ଯ୍ୟନ୍ତ ଆପଣ ଚ୍ୟାଲେଞ୍ଜ କରିପାରିବେ। ଦେନ୍ ଚ୍ୟାଲେଞ୍ଜ କଲା ପରେ ସେମାନେ ତ ସାଙ୍ଗେ ସାଙ୍ଗେ ଆପଣଙ୍କ କଥାଟା ଏକ୍ଜାମିନ୍ କରିଦେବେନି। ଦେନ୍ ତାଙ୍କୁ କିଛି ସମୟ ଲାଗିବ, 4-5 ଦିନ ନିହାତି ଭାବେ ସମୟ ଲାଗିବ। ଦେନ୍ ସେମାନେ ଅପଲୋଡ଼ କରିବେ। ଅପଲୋଡ଼ କରିକି ଆପଣଙ୍କର 25ରୁ 30 ତାରିଖ ମଧ୍ୟରେ, ଦେଖନ୍ତୁ, ଏଇଟା ଗ୍ୟାରେଣ୍ଟି ଡେଟ୍ ରହିଛି, 25ରୁ 30 ତାରିଖ ମଧ୍ୟରେ ଓଟିଇଟିର ଏକ୍ଜାମ୍ର ରେଜଲ୍ଟ ଡିକ୍ଲେୟାର ହେବା ପାଇଁ ଯାଉଛି। ତ ବହୁତ ଶୀଘ୍ର ଜେଟି ମଧ୍ୟ ଆସିବାର ଅଛି ଆପଣଙ୍କର। ଓଟିଇଟିକୁ କେବଳ ନେଇକି ଜେଟି ବର୍ତ୍ତମାନ ପର୍ଯ୍ୟନ୍ତ ରହିଅଛି। ଜୁଲାଇ ଶେଷରେ ଆଶା କରାଯାଉଛି ଜେଟି ମଧ୍ୟ ଆସିଯିବ। ଦେନ୍ କିଭଳି ଭାବେ ଆପଣ ଆନ୍ସର୍ କିକୁ ଡାଉନଲୋଡ଼ କରିବେ ଏବଂ କିଭଳି ଭାବେ ଆପଣ ଚ୍ୟାଲେଞ୍ଜ ଦେବେ, ତା ରିଲେଟେଡ଼ ଭିଡ଼ିଓ ମଧ୍ୟ ଆସିଯିବ। ସେସବୁ ଜିନିଷ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଦେନ୍ ଭିଡ଼ିଓଟିକୁ ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ, କାରଣ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏ ସୁବିଧା ପାଇପାରିବେ। ଦେନ୍ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍ କରିନେବେ, ତା ସହିତ ସେୟାର କରିନିଅନ୍ତୁ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆପଣଙ୍କୁ, ସେୟାର କରିବା ପାଇଁ ତ କିଛି ପଇସା ପଡ଼ିବନି, ବଟ୍ ଆମର କିଛି ହେଲ୍ପ ହେଇଯିବ, ଯେଉଁଥିରେ କି ଆମେ ଆପଣଙ୍କୁ ପ୍ରତିଦିନ ଏଭଳି କଣ୍ଟେଣ୍ଟ ଦେଇପାରିବୁ। Thanks for watching the video.